ଇଆଡ଼େ ଇଆଡ଼େ। ଘରେ ଘର କହିଛୁ ନା କଣ ବାଡ଼େଇ ପକେଇ ବେଥାଳିଆ ଗାଁ।
ଇଆଡ଼େ।
ଇଆଡ଼େ ଇଆଡ଼େ।
ହଁ, ଇଆଡ଼େ।
ଆରେ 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 ଆରେ, ଟିକେ ଉପରକୁ କର ହେ। ହଁ, ଭଲ ଆଉ ନାଇଁ, ଟିକେ ତଳକୁ ତଳକୁ। ଏପଟେ ବୁଲ, ସିଧା ମଝି କରି ଆଡ଼େ ମଝିକି ଅନ। ଦେଖିଲ ଦେଖିଲ? ହଁ, ଆସ। ଓହୋ, ପୁରା ଗାଳିଆ କହୁଛ। ଆସ ଆସ। ତମକୁ ତ ମୁଁ କେବେ ଦେଖିନି।
ମୁଁ ନୂଆଟା।
ତୁ ନୂଆଟା?
ହଁ।
ଆମର ବଳିଆ ନନା କୁଆଡ଼େ ଗଲେ?
ମାମୁଁ।
ହଁ, ଓ ତା ଭଣଜା କି?
ହଁ।
କଣ ସିଏ ସଳଖି ଯାଉଛି, ତୋର ଅଣ୍ଟା ପଡ଼ିଗଲାଣି ଭଣଜା। ମାମୁଁର ସିନା। ହେଁ?
ତାର ଟିକେ ବଡ଼ ଭଣଜା।
ତାର ଟିକେ ବଡ଼।
ହଁ।
ଓହୋ, ମାମୁଁଠୁ ଭଣଜା ବଡ଼।
ହଁ।
ଆଉ ସେଥିପାଇଁ ପାଚି ପୁଚି ଗଲାଣି ଆଉ। ହେଲେ ମାମୁଁ କେତେବେଳେ ଆସିବେ?
ମାମୁଁ ଟିକେ ଅପରେସନ କରିବେ।
ମାମୁଁ ଅପରେସନ ହେଇଛି?
ହଁ।
ହଁ, ଆସୁଛନ୍ତି।
ବଙ୍କା ହେଇଯାଇଛି ତ।
ଓହୋ।
ଦେଖିପାରୁନି।
ହଁ।
2 ଦିନ ଚାଲି ଚାଲି ଆଉଛି ଆଉ।
ହଁ, ହଉ।
ଚାକ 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 କର, ଲେଫ୍ଟ ଲେଫ୍ଟ ଲେଫ୍ଟ।
ଏପଟେ ଏପଟେ ସଳେ ଖାଇକି ଆସ, ସଳେ ଖାଇକି। ଇଆଡ଼େ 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 ଇଆଡ଼େ, ସିଧା ମଝି ଗଡ଼ି ହେଇକି ଆସ। ଯୋଉ ରଡଟା ଧରିବ। ଆରେ ବାପା, ତୋ ଗାଡ଼ିର କେତେ ନମ୍ବର ବ୍ରେକ୍ ରେ?
ମୋ ଟ୍ରେନ ପାଞ୍ଚ ହେଇଯାଇଛି।
ଟ୍ରେନଟା ପାଚେରୀ ହେଇଛି। କଣ ଟାୟାର ଚକା ଲଗେଇଛି? ଆଉ ହଁ, ହଉ, ଗାଡ଼ିଟାକୁ ମାନିଲି ଯେ ଏ ପମ୍ପ ଫମ୍ପ ଦେଇକି ଆଣ।
ଆଉ ଦେଇଛି।
ଦେବୁ? ହାୱା ଦେଇକି ଆଣିବୁ। ନାଇଁ ନାଇଁ, ଟିକେ ଏଇଟା ବୁଲ। ଏଇଟା ଏକା ଓହ୍ଲେଇ ଦିଅ। ତମ ଗାଡ଼ି ସେଇଠି ରଖ, ଭିତରକୁ ଆଇଲେ ଜାଗା ପାଇବନି। ସେଇଠି ଓହ୍ଲେଇ ଦିଅ। ଆରେ ଭଲ ଗାଡ଼ିରେ ଶଳା ଚଲା ବୁଲା ଗାଡ଼ି ଧରିକି ଆଇଛ ଆଉ। ବସ ରେ, ବସ। ଚପଲ ଗାଡ଼ି, ବସ ବସ ବାବା ବସ। ହଏ ବଳିଆ ନନା, ଏଇଟା କେତେ ନମ୍ବର ଗାଡ଼ି ହେ? କୋଉ କମ୍ପାନୀ କରିଥିଲା ଏ?
ଏଇଟା 72 ନମ୍ବର।
72 ନମ୍ବର ଗାଡ଼ି। ହଉ, ଗଙ୍ଗା ଦେବୀଙ୍କର 72 ନମ୍ବର ଗାଡ଼ି ଏଇଟା।
ତେଲ 3 ଲକ୍ଷ 60 ଲେଖୁଛି ବାବୁ।
ତେଲ 3 ଲକ୍ଷ 60।
ଆଉ?
ବାପା, ହେଲେ ହଁ, ଏଇଟା କି ଗାଡ଼ି?
ଘୋଡ଼ା ଇଞ୍ଜିନ। ଏଇଟା ମୋର ରେଳ।
ଦକ୍ଷିଣୀ ଆମ୍ବୁଲେଟ ଗାଡ଼ି, ମା ଶ୍ୟାମା କାଳୀ ଦେଇଛି ଗଳି। ଦକ୍ଷିଣୀ ଆମ୍ବୁଲେଟ ଗାଡ଼ି। ଯୁଆଡ଼େ ଯାଉଛି ମାଗି ପଳାଉଛି।
ଚନ୍ଦନପୁର ପାଖରେ ନାହିଁ କିଏ?
ଚନ୍ଦନପୁର ବାଟେ ପୁରୀ କିଏ? ସେମିତି କହିବ, ଆସିଛି ମୁଁ ପୁରୀରୁ ପଣ୍ଡା ମାଇବ ଆସିଛି ମୁଁ ପୁରୀରୁ ପଣ୍ଡା ମାଇବ ସାଥିରେ ଆଣିଛି, ସାଥିରେ ଆଣିଛି, ସାଥିରେ ଆଣିଛି, ସାଥିରେ ଆଣିଛି, ପାଞ୍ଚଟି ଭେଣ୍ଡା ଆସିଅଛି ପୁରୀରୁ ପଣ୍ଡା। ବଳିଆ ନନା, ଏ ଯୋଉ ପାଞ୍ଚଟା ଭେଣ୍ଡାକୁ ଆଣିଛ, କାହାର କଣଟା କରିଦ ଏ ଗାଁରେ?
ସମସ୍ତେ କରି।
କଣଟା କରିଦ? ପାଞ୍ଚଟା ଭେଣ୍ଡା କଣ କରିଦେ ତମ?
କରିପାରିବି।
କଣଟା କରିଦ?
ଶୋଇତେ ବଳବରେ ମଇଁଷି ରଖିଛି, କରିପାରିବି।
ହଏ, ଦେଖିବାକୁ ଗଲେ ତମ ଅଣ୍ଟାଟା ଆହୁରି ସିଧା ଅଛି, ତାଙ୍କ ଅଣ୍ଟା ପଡ଼ିକି ରହିଛି ବିଷ କରି।
ଅଏ ସାଗରେ, ମୁଁ ବୁଢ଼ା ହେଲିଣି। ମୋର ଆଉ ଟାନି ଟେନି ପାଉନି। ଆଉ ମୁଁ କଣ କରିବି?
ହେଲେ ଆଗରୁ ତ ଏଇଠି ନଥିଲ, ଏଠି ହେଲା କେମିତି?
ଏଇଆ ଜନ୍ମଦାତା ଦେଇଛି ଏ।
ଜନ୍ମଦାତା ଦେଇଛି ଏଇଟା। ହଁ, ହଉ।
ଭଗବାନ ଆଶୀର୍ବାଦ।
ହଉ। ହେଲେ ବଳିଆ ନନା, ମନ୍ଦିର ପ୍ରତିଷ୍ଠା ଟିକେ ବୁଲିକି ଦେଖିଲ।
ଓ। ଦେଖି ଏ ବାବା, ଦେଖ ବୁଲିକି। ସାଗରେ, କଣ ଏଇଟା ଗର୍ଭଣୀ ଗାଈ ଭଳିଆ କରିଦେଇଛ?
କଣ କଲି?
ଗର୍ଭଣୀ ଗାଈ ଭଳିଆ କଣ କରିଦେଇଛ?
ତମ ଆଖି ଦିଶୁନଥିବ, ମନ୍ଦିରଟା ଗର୍ଭୁଣୀ ଗାଈ ଭଳିଆ ଦିଶୁଛି।
ଆଉ ପେଟେଇ ଯାଇଛି।
ପେଟେଇ ଯାଇଛି ବୋଲେ ଆମ ମିସ୍ତ୍ରୀ ବହୁତ କାମ କଲେ, ଥକି ଗଲେ।
ଆଉ ମୋଚିଟା ସେଇଟା ମିସ୍ତ୍ରୀଟା ନାହିଁ।
କହିଲେ ସାହୁକାରେ, ଏ କେତେ କାମ କଲେ ମଧ୍ୟ ହଉନି, ପଣ୍ଡାକୁ ଡାକିବ, ପ୍ରତିଷ୍ଠା ଦିନ ପଣା ପାଣି କରି କଣ ତାର ସୁବିଧା ଅସୁବିଧା କଲେ ସେ ସବୁ ଠିକ ହେଇଯିବ।
ଓ, ଏମିତି କି?
ହେଲା, କଣ କଣ ଦରକାର କୁହ।
କଣ ଦରକାର ଏବେ ସାଗରେ?
ହଁ।
ସାଗରେ, ଗୋଟେ କଣା ହାଣ୍ଡି କାଢିବ।
ହଁ। ବାପ ପଣ୍ଡା, ଆଉ ମୁଁ କଣା ହାଣ୍ଡି କାଢି ପାରିବିନି।
ନହେଲେ ବାଡ଼େଇ କଣ କରିବ?
ଶଳା, କଣା ହାଣ୍ଡି କଣ ମୁଁ ଜାଣିନି ହାତ।
କଣା ହାଣ୍ଡି।
କି ହାଣ୍ଡି?
କଣା ହାଣ୍ଡି।
କଣା ହାଣ୍ଡି କିଏ? ଆସିଛି ଗୋଟେ କଣା ହାଣ୍ଡି କାଢିବ।
କାନରେ ଭାକୁଲିବାରେ ପୁରେଇ ଦିଅ, ଶୁଣିଦିଅ ସବୁ।
ଏଇଟା ଏକା ପଡିଥିଲା, ଏଇ ଗୋଟେ କଂକ୍ରିଟ ଘଣ୍ଟାଟେ। ହଁ, କାଲି ଏଇଠି କଂକ୍ରିଟ ଘଣ୍ଟାଟା ପଡିଛି ଆଉ।
ପଡିଛି ନା?
ହଁ, ଦେଖ, ଏଇଠି କଂକ୍ରିଟ ଘଣ୍ଟାଟା ଏଇଟା ଆଜ୍ଞା। ହାପୁ ସମ୍ଭାଳ, ପଛେ ମୋ କଥା ବୁଝିବ। ହେଲେ କଣାହାଣ୍ଡି ଗୋଟେ ବାହାରିବ। ତାର ଗୋଟେ ଲିଷ୍ଟ ଦିଅ, କଣାହାଣ୍ଡି ପାଇଁ ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ଲିଷ୍ଟ କର। ଆସ ଆସ। ହେଲେ ଲିଷ୍ଟ ନହେଲେ ପଛେ ହବ, ଆଗେ ମୁଁ କଣାହାଣ୍ଡିଟା ଧରି ପଳେଇ ଯାଉଛି, ଆସିବି। ଏ।
ନାହିଁ, ସେଥିପାଇଁ ମତେ କହିଲେ ତୁ ହାଣ୍ଡିରେ ମୁଣ୍ଡେଇ ଦେ।
କହିଲ କେଡ଼େ କଥା କଲୁ, ଜାନି ଆଣି ତା ସେ ପୂଜା ପାଠ କରି ଖାଇବ, ତୁ ପଣା ହାଣ୍ଡି ଧରିକି ଦେଉଛ, ଘର ଚଳିବ କେମିତି ଲୋ?
କିସ କରି, ସେ ରମା ପଳେଇଛି ଆଉ।
ରମା ପଳେଇଛି ଯେ ତୁ ଜାନି ଆଣି ହଲୁଛି ଯେ ମୁଁ ଭାବୁଛି କୁଆଡ଼େ ଝଡ଼ିକି ପଡୁଛି। ହଁ।
ଧରୁଛି ଧରେ।
ଧରିଛି ଲୋ।
ଗୋଡ଼ ହାତ ବ୍ୟାଲେନ୍ସ।
ହଁ ରେ ସାରିଗନି, ତମ ନାନୀକି ଟିକେ ଘରକୁ ନେଇ ଯାଅ, ଆଇଲେ ଦେଖିବା, ଯାଅ। ହଁ ଯା ସର। ହଁ, ହ୍ୟାଲୋ ନନା, ବଳିଆ ନନା। ଓ ହଁ, ମୁଁ ଡାକିଲେ ତ ଓ କରୁଛ, ସେଇଟା ତ ପଇସା। ଆଉ ଗୋଟେ କାମ କର, ସିଏ ବସିକି ମତେ ଲିଷ୍ଟ ଦିଅ, ମୁଁ ଲିଷ୍ଟ ଖଣ୍ଡେ ଲେଖୁଛି।
ବହି
ହଁ।
ଲେଖ ଲେଖ।
କଣଟା ଲେଖିବି?
ଜଲ୍ଦି ଜଲ୍ଦି ଲେଖ, ତମର
ଅଭଦ୍ର ଭଳିଆ କଣ ତମର କାଣ ମୋର ମାଡ଼ ହେ?
ସେଇଟା।
କଣଟା କାଲି?
ସେଇଟା ଲାଗିଏ
ପେନ୍ କିଏ?
ହଁ, ପେନ୍।
ଆଉ ସେଇଠି କଣ ତମର କାଡ଼ ମୋର ମାଡ଼, ଭାଷା ଶିଖିନ କିଏ?
ବୁଝିଲ?
ହଉ କୁହ, କଣ ଲେଖିବି କୁହ।
ଲେଖ ଲେଖ।
ଲେଖିଲି।
ଜାପାନ ତେଲ 2 କୁଇଣ୍ଟାଲ।
ଠାକୁର ପାଖରେ ଜାପାନ ତେଲ କେହି ବାବୁ। ଆରେ ଜାପାନ ତେଲ କଣ ହବ?
ଆରେ ଲେଖିଲ କିଏ? ହ୍ୟାଲୋ।
ଜାପାନ ତେଲ କଣ ହବ?
ହ୍ୟାଲୋ।
ହଁ।
ମୋଟା ଜାପାନ ତେଲ, ମୋଟା ଜଡ଼ା ତେଲ। ମୋଟା ଜଡ଼ା ତେଲ, ଜଡ଼ା ତେଲ।
ହଁ, ଜଡ଼ା ତେଲ କିଏ?
ହଁ, ମୋଟା।
ହଁ, ମୋଟା ଜଡ଼ା ତେଲ କେତେ?
ହଁ, ଲିଟର।
ହଁ, ଜଡ଼ା ତେଲ ଲିଟରଟେ।
ଏ ସାଗରେ।
ହଁ।
ଆଉ ତମ ଲିଷ୍ଟ ଦେଇଥିଲି ବୋଲେ।
ଏ ଅଛି ଏ ଲିଷ୍ଟଟା।
ଆଉ ଆଗୁଟ।
ଆଉ ମନ ନଥିଲା ଆଉ।
ଏ ଗୋଟେ କାମ କର।
ହଁ, ସେଇ ଲିଷ୍ଟ ଆଣି ଦେଇକି।
ଆଉ ସେଇଟା ଆଣିଲେ ଆଉ ଗୋଟେ ଲେଖା ହେଇନି।
ଆଉ କଣଟା ଲେଖା ହେଇଛି?
ମୂଳା, ମୂଳା ତିନିଟା ଆଣିବ।
ମୂଳା?
ହଁ।
ଶଳା ମୂଳା, ଏଇ ଚୈତ୍ର ମାସରେ ମୂଳା କିସ କରିବ? କୋଉଠି ମିଳିବ?
ଶିବ ଗଣ୍ଡି ବତି ଆଣି, ଆମର ତ ମାଇକିନା ବତି ଆଣି।
ଶଳା ମୂଳାକୁ ଯେ ଶୁଭ ମୁଣ୍ଡି ପୋତା ହଉଛି, ଆଉ ମୁଁ ନୂଆରେ ଶୁଣିଲି ନହେଲେ।
ଆଣିବ, ଆଣିବ ନା ନାଇଁ?
ଆଣିବି, ଆଉ କଣ କରିବି?
ଆଣ।
ନଥିଲା ସମୟକୁ ଭନା ନାତି ହୋଇତା।
ହଁ, ତମେ ସିଏ କରୁଥିବ ଆଉ।
ତମକୁ ଯେତେବେଳେ ଆଣିଛି, ଯାହା କହିଲେ ମତେ ଆଣିବାକୁ ପଡିବ, କଣ କରିବା?
ହେଲା, ଭାଇ ଦରକାର ହେଲେ ନାତି ଆଗା।
ହଁ, ନାତି ଆଗା ଆଉ। ହଉ, ମୂଳା ଆଣିବି ତିନିଟା।
ଆଉ ଗୋଟେ।
ଆଉ କଣ?
ଏ ଯୋଉ କର୍ତ୍ତା ନାଇଁ କିଏ?
ଶଳା କର୍ତ୍ତା କଣ ଗଛ କାଟିବ?
ଗଛ କାଟିବ ନି, ମନ୍ଦିର କାଟିଆ। କର୍ତ୍ତା, କର୍ତ୍ତା।
ଓହୋ, କର୍ତ୍ତା କିଏ?
ହଁ।
ହଁ, ହଉ, ମୁଁ ଏବେ କର୍ତ୍ତା ଡାକି ଦଉଛି। ମୂଳା ପଠେଇ ଦଉଛି। କାଲିର ଲିଷ୍ଟରେ ପୂଜା ଦେଇ ଦଉଛି। ଯାହା କରିବ।
ହଁ।
ଅରେ ବାପ ସନା, ଏ ପୁଅ ସନା, ସନା ରେ। ସନା, ପୂଜା ସାମାନ ଆସିଛି। ଏ ପୂଜା ସାମାନ ପଳେଇ ଆଇଛି। କର୍ତ୍ତା ଗୋଟେ ବାପ ସନା, ଗାଁରେ କିଏ ନାହିଁ, ସବୁ କାମ ତ ତୁ କଲୁ, ଆଉ କିଏ କର୍ତ୍ତା ହବରେ ବୋପା? ତୁ ଏକା କର୍ତ୍ତା ହେଇଯା, ସେ ପୂଜା କାମ ସରୁ।
କର୍ତ୍ତାରେ ବସ।
ହଁ, ଆଉ କଣ କଲୁ? ମନ୍ଦିର କଲୁ, ହଳଦୀ ବାଟିଲୁ, ଚନ୍ଦନ ପେଳିଲୁ, ତେଲ କଲୁ, ସବୁ କଲୁ, ଆଉ କର୍ତ୍ତା କିଏ ହବ? ତୁ ଆଗେ ହଉ, ବସ।
ମାମୁ ଜୁହାର।
ଅରେ ବାପ ସନା।
ସାଗରେ।
ପାଦକୁ ସିନା ଟିକେ ଜୁଆର କରିବ, ତା ଟେମ୍ପୁକୁ ଜୁଆର କରୁଛୁ କିରେ?
ସାଗରେ, ଏଇଟା ହାମ୍ସ ବାଲା ପିଲା ଏ।
ହଁ, ହାମ୍ସ ତାକୁ ମୁଣ୍ଡିଆ ମାରିଦେଲି।
ହଁ।
ହଉ, ହଉ, ଦେଖେ।
ଏ ବା, ଏ ସାଗରେ।
ହଁ।
ଏଇଟା କିଏ?
ହଁ, ଏଇଟା ଏକା।
ଆ ମୋଟା ଆଳିଆ ରହିଛି ଆଉ।
ଏଇଟା ମେରୁବାସୀ।
ହଁ।
ହଁ।
ମେରୁବାସୀ କିଏ?
ମେରୁବାସୀ।
ଏ ବା, ଭାଇ ତ, ଭାଇ ତ। କେତେ ଭାଇ?
6:30।
ସାଗରେ! 10ଟା ଅଧେ ମାଗିନା କହୁଛି।
ଶଳା, 10ଟା ଅଧେ ମାଇକିନା କୁଆଡୁ ଆଇଲା?
ଏ ବା, ପିଲା ଛୁଆ?
7:30।
ସାଗରେ! 8ଟା ଅଧେ ପିଲା ଛୁଆ।
ଶଳା, ଅଧୁଟା କୁଆଡେ ଆଉଛି ରେ?
ସାଗରେ!
ହଁ।
ଆମ ବ୍ରାହ୍ମଣ ଲିଷ୍ଟରେ ତ ନାଇଁ, ଅଧା ପିଲା କୁଆଡେ ହେଲେ?
କହିବି।
ଓଡ଼ିଆ ଲିଷ୍ଟରେ ଅଛି।
ଅଛି, 18ଟା ପିଲା ଅଧେ।
ଅଧା ହେଲେ କଣ କାଟିଦେଲେ ଆଜ୍ଞା?
ଶୁଣେ, 18ଟା ପିଲା ଦାଣ୍ଡରେ ଖେଳୁଛନ୍ତି, ଆଉ ଗୋଟେ ପିଲା ପେଟରେ ଖେଳୁଛି।
1, 1, 2, 3, 4, 5, 6, 7, 8, 9, ଏତିକି ଅଛନ୍ତି।
ଆଉ ଗୋଟେ ପେଟରେ ଖେଳୁଛି ଅଧା।
ପେଟରେ ଇଏ?
ହଁ। ଆଉ ମାଇକିନା ଯୋଉ 10ଟା ଅଧେ କହୁନି, 10ଟା ମାଇକିନା ଘରେ ଅଛନ୍ତି।
ଆଉ ଗୋଟେ ଫରକ ଦେଇଛି ନା?
ଆଉ ଗୋଟେକୁ ଯୋଉ ହୁକୁ ପକେଇଛି ନା ଘରକୁ ହେଇଛି ନା ତାଙ୍କ ଘର ଅଛି ଅଧା ବାଟିଆ।
ଓହୋ, ଇଏ ଇଏ ଆମ ବ୍ରାହ୍ମଣ ପାଠରେ ଲେଖା ହେଇନି।
ହଁ। ନାଇଁ, ଓଡ଼ିଆ ପାଠରେ ଅଛି ଏଇଟା।
ହେଲେ ସାହେବ, ଏଇଟା ହବନି।
ହଁ। ହବନି?
ଗୋଟେ ଦିଟା ସ୍ତ୍ରୀ ହେଇଥିଲେ ସିନା, 10ଟା 10ଟା କରୁଛି, ଆହୁରି ଅଧା ଟାଇମ।
ହେଲେ ହବନି?
ନା।
ହେଲେ ମୁଁ କଣ କରିବି?
ଆଉ ଗୋଟେ କିଏ ଅଛି ଦେଖ।
ଯଦି ଆଣିବି ତାକୁ ତମେ ସମ୍ଭାଳିବାକୁ ପଡିବ।
ଆଣିବା ସମ୍ଭାଳିବା କଣ କରିବ?
ହୁଣ୍ଡାଟା।
ଗୁଣ୍ଡାଟା?
ହୁଣ୍ଡା, ହୁଣ୍ଡା।
ଗୁଣ୍ଡାଟା ଇଏ।
ବାଁ ଦେଖା କହିଲେ ଡାଁ ଦେଖେଇବ, ମୁଣ୍ଡରେ ବ କହିଲେ ମୁଣ୍ଡରେ ବଇବ, ତଳେ ବ କହିଲେ ସେ ଯାହା କହିବ ତାହା କରିବ। ତାକୁ ଯଦି ଆଉଁସି ଅଣ୍ଡାଳିକି କାମ କରିବ ତାହେଲେ ଠିକ, ନହେଲେ ତମେ ନାମ ନବ ଆଉ।
ଓ, ସେ ଦିନରେ କୋମା ପଳଉଛି ପରା।
ପୁରା ଗଞ୍ଜେଇ ପାତିଟା।
ହଁ କି?
ହଁ।
ରାତି ହେଲେ ନୋଚା ହେଇଯାଉଛି, ଦିନରେ କୋମା ପଳଉଛି।
ହଁ, ମୁଁ ଡାକିବି।
ହଁ, ଡାକ ଡାକ।
ବାପା ନବଘନ, ଏ ପୁଅ ନବଘନ। ଆଇଲୁ କିରେ ବାପା? ଆଇଲି। ଆରେ, ଆମର କିଏ ନାହିଁ କର୍ତ୍ତା ହେବାକୁ।
କାହାକୁ?
ଆମର କର୍ତ୍ତା ମନ୍ଦିର ପାଇଁ କିଏ ନାହାନ୍ତି। ଆଉ ତୁ ତ ସବୁ କାମ କଲୁ। ଆଉ କାହିଁ ଡାକି କର୍ତ୍ତା? ଯାହା ହେଲା ହେଲା, ଯାହା କର୍ତ୍ତା ଟିକେ ବସୁ।
ବସିବନି।
ହଁ।
ବସିବନି।
ହଁ। ଦେଖି ଯାଇକି ବୋଉ। ହଁ। ଇଆଡ଼େ ରେ, ଇଆଡ଼େ ରେ। ଆରେ, ସେ ମା ଘର ଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆଡ଼େ। ହଁ, ଏଇଠି ଏଇଠି। ଆରେ ବାପା, ଏ ଉଠ ରେ, ଉଠ ରେ। ତା ମେନ୍ ସିଧା କଣ? ଉଠ ରେ।
ବାମୁଣ ହଇରାଣ କରୁଛି।
ଆରେ ଆରେ ବାପା ନା ପାଗଳ, ଆରେ ଘରେ କଣ କାଉଳିଆ ହଉଛୁ କେମିତି?
ହାତ କୋମା ପଳେଇଛି ଆଉ।
ଆରେ ବାପା, ଏ ପଣ୍ଡା ନା, ତାକୁ ଆଉଁସ ଆଣ୍ଡାଳି କରି କାମ ଶୀଘ୍ର କରେ, ଟାଇମ ହେଲାଣି।
ଚକା ପକେଇ ଘରେ ବଇଲା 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 ବଇଲା। ଏ ଆରେ, ତୁ ସବୁ ବାନ୍ଧ ବାନ୍ଧ।
ହଉ।
ପୂଜା ଖାଇଲେ।
ତାର ପିଲା ମାଇକିନା କିଏ ନାହିଁ, ସେ ଖାଇବ ଆଗ।
ଖାଉଛି ତ ଖାଉଛି, ଉପରେ ପକଉଛି।
ହଉ।
ବିକ୍ରି ହେଲା। ଏ ବାନ୍ଧ।
ବାନ୍ଧା ହେଲା, ବାନ୍ଧା ହେଲା। ନଡିଆ ବାଡ଼, ମନ୍ତ୍ର ପଢ।
ଏ ବାନ୍ଧ, ଏ ବାନ୍ଧ, ମନ୍ତ୍ର ପଢୁଛି ବାବା।
ଭଲ ମନ୍ତ୍ରଟେ ପଢ।
ସୁନୀଲ ବାତ ଗାଇଲା ସୁନୀଲ, ସୁନୀଲ ବାତ ଗାଇଲା ସୁନୀଲ, ଏମ୍ ବିଲା ଏମ୍ ବିଲା ମାନଗେ କଲସନ୍ନା ବିଲା ମାନଗେ, ସୁନୀଲ ବାତ ଗାଇଲା ସୁନୀଲ, ସେମୋଡ଼େ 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 ସେମୋଡ଼େ।
ବାପ, ଏଇଟା କୋଉ ପୁରାଣର ମନ୍ତ୍ରରେ? ମୋ କାନ ଉଠିଲେ କାଳ ବାପା ଜାଣିନଥିଲି ଏ ମନ୍ତ୍ର।
ଭଲ ଲାଗିଲା ଟିକେ?
ନାଇଁ।
ରୋଡ ସେ ଚାରିଆଡ଼େ ଚାକିରି ଦେବୁ, ନଡ଼ିଆରେ ନବୁ, ବାଡ଼ବୁ, ପାଣି ଦେବୁ।
ଆରେ ଆଗେ ଭଲ ମନ୍ତ୍ରଟେ ପଢ ରେ।
ହେଲା, ହଁ, ମନ୍ତ୍ର ପଢିବା ମାଷ୍ଟର ରୁହ। ହଁ, ଭଣଜା, ଆଉ ମନ୍ତ୍ରଟି ପଢୁଛି। ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା। ତୁ ଯାଉଥିଲୁ କଟକୁ, ମୁଁ ଯାଉଥିଲି କଟକୁ, ତୋର ମୋର ହେଲା।
ଆରେ ଏମିତି ମନ୍ତ୍ର ପଢୁଛ କି ରେ? ବାଟକୁ ହାଟକୁ ଖଟକୁ ଲଗେଇ ମନ୍ତ୍ର। ହଉ, ମୁଁ ମନ୍ତ୍ର ପଢୁଛି, ନଡ଼ିଆ ଭାଙ୍ଗ। ମଙ୍ଗଳ ମାଧବ, ମଙ୍ଗଳେଶ ମାଧବ, ମଙ୍ଗଳ ପିଙ୍ଗଳକାକ୍ଷ, ମଙ୍ଗଳେଶ ମାଧବ। ଭାସ୍କର ତଥା ଭିନ୍ନ ଭିନ୍ନ ନାଗରିକ ଏ ପଞ୍ଚଦେବ ନମସ୍ତୁତେ। ହରେ ବୋପା, କେଡ଼େ ପାଠ କଲୁ ରେ! ମନ୍ଦିର ପଶିଲା ଶେଷ ସମୟରେ ମଧ୍ୟ ତୁ ଝାଡ଼ା ଫେରିକି ଆସି ଏ କାମ କରୁଛୁ। ଶଳା ମୂର୍ଖ ପିଲା, କି କଥା ଦେଖ ଆଉ।
ଏ ବସ, ଏ ବସ ବସ ଏ।
ଚାଲି ପାରୁନି ତାର ଦଣ୍ଡ, କି ଅବସ୍ଥା! ଆରେ ଏ ଯା ରେ ଯା, ଏ ଦେଖ ଦେଖ ଦେଖ। ଏ ବାପା, ଏ ତୁ ମାଠିଆ ରଖେ, ଯା ପଳା, ରହ ନା।
ଏ ଲା ଲା ଲା।
ମୋ ଘୋଳ ଆଳୁ ତାକୁ।
ଆଉ ଯୋଉଠୁ ଆଣିକି ଅଧି ଦେଇଛି ମୁଣ୍ଡରେ ଯୋଉ କି ଲୋକ! ପାଣି ଢାଳ କହିଲେ ଝାଡ଼ା ପଳଉଛି, ନଡ଼ିଆ ଢାଳ କହିଲେ ଖାଇ ଦଉଛି। ଫୁଲମାଳ ଗୋଟେ ଦିଏ ବାପରେ, ଆଗ ଡାକିଆ ଟିକେ। ମନ୍ତ୍ର ଟିକେ ପଢିଆ, ଆଉ ଟିକେ ଡାକିଆ।
ମୋ ପାଖେ ଆସିକି ପେଟି ହେଇଥିଲା, ମୋ ପାଖେ ପୁରା ଛାଡ଼ି ଦେଇଥିଲା। ଆଉ ତାକୁ ଆଣରେ, ଠାକୁର ପାଖେ ଶୁଆଇ ଦିଅରେ।
ଏ ବଣ୍ଡା।
ପାଣି ମାର, ପାଣି ମାର, ପାଣି ମାର।
ହେଲେ ସାହୁରେ।
ହଁ।
ତମର ମହାପ୍ରଭୁ କାଢିଦେଲି।
ମୋର ମହାପ୍ରଭୁ କାଢିଦେଲୁ, ସବୁ ସରିଲା। ଏଥର ବାପ ତାକୁ ଠିଆ କରୁଛି, ତୁ ଆ ଦକ୍ଷିଣା ନେ ଯା।
ଦକ୍ଷିଣା ଦେଲେ ତ ପଳେଇ ଯାଉ।
ନବଘନ, ଆରେ କଣ ହେଲା ରେ ତତେ? ଆରେ ଉଠ ରେ।
କଣ ବାବୁ?
ମତେ ଧାନ ଅଟ ଅଟ କି କରୁଛ ତମେ? ଆରେ ତତେ କିଏ ହଟ ହଟା କରୁ? ତୋ ଦେହରେ ତ ମା ଅପରେସନ ହେଇଥିଲା।
ନାଇଁ ରେ।
ହଁ।
ତିନିଟା ପକେଇଥିଲି ରେ।
ଏଥା ଜନ।
ଏଇ ମୂର୍ଖ ଲୋକଟା କରେ ତମେ ମତେ
ଆମେ ଭାବୁଛୁ ଆ ଦେହରେ ମା ଭୁଲ ହେଇଥିଲା, ଇଏ ଛଅଟା ପକେଇ ଶୋଇଛି ନିଶାରେ ଡେଉଁଛି। ମଦ୍ୟ ପିଇଥିଲା, ଭାବୁଛୁ ମା ଭୁଲ ଆସି।
ଏ ସାଗରେ, ମହାପୁରା ଅପରେସନ ହେଇଥିଲେ ନା ପର୍ସନ ହେଇଥିଲେ?
ନାଇଁ ରେ ବାପା, ସେ ମଦ ପିଇଥିଲା, ନିଶାରେ ସିଦ୍ଧ ହଉଥିଲା। ହଉ ଖଣ୍ଡା ବାବୁ, ଆସ, ଦକ୍ଷିଣା ନବ ଯିବ, ଆସ।
ଅପରେସନ ହେଇଯାଇଥିଲା, ଛୁରୀ କାଟି ଆଣିଥିଲେ, କାଟି କିଡନୀଟା ବିକି ଦେଇଥିଲେ।
ଆସ ଆସ, ଶୀଘ୍ର ଆସ, ଆସ, ଶୀଘ୍ର ଆସ।
ଦକ୍ଷିଣା ଦବ ଯେ?
ଆସ, ଦକ୍ଷିଣା ଏପଟେ ଅଛି, ଆସ।
2 ଟଙ୍କା।
ସବୁ ଟଙ୍କେ, 2 ଟଙ୍କା, 8 ଆଣା, 4 ଆଣା ସବୁ ମିଳିବ। ଆସ।
ହମାରି ପିଲା ବାପ।
ମନ୍ଦିର କାମ ସରିଲା।
ହଁ।
ଇଏ ଯେତିକି ସବୁ ଭୋଜି ଭାତରେ ଯାହା ସବୁ ହେଇଛି, ତାକୁ ସବୁ ଯାକ ନେଇକି ଆମ ଗୋଦାମ ଘରେ ରଖିଦେ, ତାପରେ ଦେଖିବା।
ଏ
ଯଥା ଦଣ୍ଡ ପାଇଲା? ପାଇଲୁ। ଏ ଦଣ୍ଡ ନା କି ଦଣ୍ଡ? ଏଇ ଦଣ୍ଡ। ଏ ଦଣ୍ଡ? ଏଇ ଦଣ୍ଡ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ମଣିଷ ପଚାରି ଏ ସେବା କର।
ଯଥା।
ଏ ସେବା କଲେ ତ ବଳ ପାଏ।
ଯଥା।
ଏ ଗ୍ରାମର ମଙ୍ଗଳ ହୁଏ।
ଯଥା।
ଏ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ।
ଯଥା।
ଏ ଦାତାଙ୍କ ମନସ୍କାମନା ସିଦ୍ଧି ହୁଏ।
ଯଥା।
ଏ ଋଷିଙ୍କ ମନ ଗଜା ହୁଏ।
ଯଥା।
ଏ ଗଜା ମୁଗ ଗଜା ହୁଏ।
ଯଥା।
ଏ ଶୀଳ କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚଉଦାନ ପାଏ।
ଯଥା।
ପବିତ୍ର ପୁତ୍ର ମାନ ପାଏ।
ଯଥା।
ବ୍ୟାଧି ମନ୍ତ୍ର କନ୍ଦର୍ପ।
ଯଥା।
ଧର୍ମ ଅର୍ଥ କାମ ମୁଖ୍ୟ ପାଇଁ।
ଏଇ ଦଣ୍ଡ ନା ଦଣ୍ଡ?
ଏଇ ଦଣ୍ଡ।
ଏଇ ଦଣ୍ଡ।
ଏଇ ଦଣ୍ଡ।
ତାହେଲେ ଆମର ବାଲ୍ୟ ବାଲ୍ୟ କାଳ ଉପଭୋଗ ଅଛି ମୋଟେ କରିବ।
ଗୁମସ୍ତା ପିଲା।
ସାହୁକାରେ।
ସବୁ କାମ ସରିଲା, ହେଲେ ଆମର ଯଜ୍ଞ ପ୍ରତିଷ୍ଠା ସବୁ ଚାନ୍ଦା 500କୁ 300 ପକେଇକି ଗାଁରେ କଲେ।
ହଁ।
ହେଲେ ସବୁବେଳେ ଯେତେବେଳେ ଜାନିଆଣି କୁଣ୍ଡି ଧରିକି ମାରିକିବ, ଗାଁ ଲୋକ ସବୁବେଳେ ଦେଇପାରିବେ କି ପୂଜା?
ନା।
ଦେଇପାରିବେନି। ସେଥିପାଇଁ କହିଛି ଆମର ପୂର୍ବପୁରୁଷ ମାନେ, ନୀତି ରୋଗୀକି ଦେଖି ହୁଏ ନାହିଁ, ନୀତି କୁଣିଆକୁ ଦେଇ ହୁଏ ନାହିଁ। ତେଣୁକରି ଆମେ କାହିଁକି ନୀତି ମାଙ୍କ ପାଇଁ ଥାଳି ଧରିକି ବୁଲିବା? ଆମ ଦାତା ଘର ଗୋଟେ 3 ଘର ଜାଗା ଦେଇଛନ୍ତି, ଖାଲ ଢେପ ହେଇକି ଅଛି, ତାକୁ ସମତୁଲ କରିଦେବା, ଗଙ୍ଗା ଯମୁନା କିଆରି ଦିଟା ବନେଇଦେବା, ବର୍ଷ ଯାକ ମା ଖାଇବେ।
ଠିକ ଅଛି।
ହଁ, ବନେଇଦିଅ।
ଶ୍ରୀ ଶ୍ରୀ କଳ୍କମଣିକି ଭଜନ। ସାଗରେ।
ହଁ।
ମଣିମାଙ୍କର ଯୋଉ ଜାଗା ପଡିଥିଲା, ବହୁତ କଷ୍ଟ।
ହଁ, ହଁ, ଭାଙ୍ଗିଛ।
କଷ୍ଟରେ ଭାଙ୍ଗିଛି। ଦିଟା କିଆରି।
ହେଲେ ଦିଟା କିଆରି ହେଇଗଲା।
ହଁ।
ତମେ ଯ ଏପଟେ କାଞ୍ଚିଲି ହାଟ ପାଖ।
ହଁ।
ଗୋଟେ ଦାମଡ଼ା ହଳଟେ ଧରିକି ପଳେଇ ଆସିବ।
ହଁ।
ଦାମଡ଼ା ହଳଟେ ଧରିକି ବସିଲେ ହଳ କରିବ।
ବର୍ଷା ଆସିଲାଣି ସବୁବେଳେ।
ହଁ, ଯ ଦାମଡ଼ା ହଳଟେ ଧରିକି ଆସ।
ଆଜ୍ଞା ଆଜ୍ଞା, ସେ ଗାଁରେ ଦାମଡ଼ା ମିଳିବ? ହଁ, ଅଛି, ଆଗକୁ ଯିବି। ହଉ, ଠିକ ଅଛି। ଶ୍ରୀ ଶ୍ରୀ କଳ୍କମଣିକି।
ଓ।
ଏଇଟା।
ହଁ।
ସେ ଆର ସାହି ମଝି ସାହିରୁ ଧରିକି ଆଇଲି।
ଏ ବଢିଆ ହଳଟେ ହେଇଛି।
ଭଲ ହଳଟେ ତ?
ଏଇଟା ଦି ପିଠିଆଟା।
ହଁ।
ଏଇଟା ପୁରା ଶୁଣୁ ଶୁଣାଟା, ଆଉ ହେଲେ ଚଳିବ ଯେ। ହଉ, ଆଣ ବାପା, ହଳଦୀରେ ବାନ୍ଧି ଦି ତିନି ଗୋଡ଼ କରିଦେ, ତାପରେ ଚିନ୍ତା କରିବା। ବଇଲା ରେ, ବଇଲା ପର୍ବତ ଶିଖରୁ ତ ଗଡ଼ିଲା ମଇଁଷି, କନ୍ଦେ କ୍ଷୀର ଭାରରେ ହସ୍ତରେ ବଇଁଶୀ। ବଇଲା ସେ ବଂଶୀ ନାଦ ତ ଶୁଭେ ଘନ ଘନ, ଏ ବାସୁକି ଛାଡ଼ିଲେ ରେ ପାତାଳ ଭୁବନ। ବଇଲା ଇନ୍ଦ୍ର ଛାଡ଼ିଲେ ତ ଐରାବତ ହସ୍ତୀ, ଏ ବ୍ରହ୍ମା ଛାଡ଼ିଲେ ରେ ବେଦ ମନ୍ତ୍ର ପୋଥି।
ସେ ଜନକ ଧୋଇ ବେଗ।
ହଁ, କରିପାରିବୁନି? ପଇସା ନେଲା ବେଳକୁ ନେଇ ଯାଉଛୁ, କରିପାରିବୁ?
ନାଇଁ।
ହଁ।
ବଦାଡୁ ଭୋକ ଲାଗିଲା ମତେ।
ଭୋକ ଲାଗିଲା ଯେ ମୋର ଦି ଓଡ଼ ଦରକାର ଥିଲା, ତୁ ତ ତିନି ଓଡ଼ କରିଦେଲୁ।
ହଁ। ହେଇଗଲା।
ଆଉ ମୋର ତ ଲୋଡ଼ା ନାହିଁ। ଗାଈ ଯାର ଆଣିଛୁ ବଳଦ, ତାକୁ ଦେଇଦେ।
ଦେଇ ଦେଇ ମୁଁ ଯାଇକି ସେ ଉଡ଼ାଇ ଶୋଇ ଆଉ।
ସେ ବାଗଲ ଗଛଟା ନାହିଁ କିରେ?
ହଁ।
ସେ ବାଗଲ ଗଛ ପାଖେ ଦିଟା ହୁଡ଼ା ଲାଗିକି ଲାଗିକି ଅଛି, ମଝିରେ ଟିକେ ପାଣି ଯାଉଛି।
ସେଇଠି ଶୋଇ ପଡ଼ିଆ।
ଲାଗିବ, ଶୋଇପଡେ ଯା।
ହେଲେ ମୋର ଟଙ୍କା ଆଇଲେ ଟିକେ କହିଦ।
ତାର ଟଙ୍କା ଆଇଲେ ତ ମୁଁ ଧରିକି ପଳେଇ ଆଉ। ଆରେ, ଧରିକି ପଳେଇଲେ କଣ, ମୋ ଘରକୁ ଧରିକି ପଳେଇବୁ?
ମୋ ପାଖ ଧରିକି ଯାଉଛୁ।
ଧରିକି ଯିବି।
ଓହୋ।
ହଉ ଯା।
ହେଲେ ଡାକି ଦେଇ ପଳେଇବ।
ହଉ, ଡାକେ, ଡାକି ବୋଧେ ପଳା।
ମୋର ଗାଈ ପଳେଇଲା କେତେବେଳକୁ ବନେଇର ଭାତ। ମୋର ଗାଈ ପଳେଇଲା କୁବାରକୁ ବନେଇର ମାଲ, ଆଣିବୁ କେତେବେଳକୁ ବନେଇର।
ଆଜି ବେନ୍ଦଳା ଗାଁରେ ପାଣି ବାହାରି ପଡ଼ିଲା।
ଆଜି
ବେନ୍ଦଳା ଗାଁରେ ପାଣି ବାହାରି ପଡ଼ିଲା।
କାଇଁ?
ପାଣି ପଡ଼ିଲା ନା।
ପାଣି ପଡ଼ିଲା, ମୁଁ ଭାବିଲି 2 HP ମିଶିକି ଘର ଲଗେଇଦେଲେ ପାଣି ବାହାରି ପଡ଼ିଲା ଭାବିଲି।
ତୁଣ୍ଡ କରି କରି ପାଟି ପୁରା
ହଁ।
ଗଳା ପଡିଯାଇଛି। ତମକୁ ସେମିତି ଲାଗୁଛି।
ସତେ କି?
ହେତିର।
ହଁ।
ଆମର ତାଙ୍କୁ କୁଆଡେ ଗଲେ?
ଆମ୍ବର ଟାଙ୍କୁ ଗଛରେ।
ଗଛରେ।
ଆଉ କହୁଛି ଆମର ଟାଙ୍କୁ କୁଆଡେ ଗଲେ ଲୋ, ମୁଁ କଣ କହିବି? ଆମର ଟାଙ୍କୁ ଗଛରେ।
ତମେ ଶୁଭୁଛି ନାଇଁ ବା?
ଆଉ କହୁଛୁ ଆମର।
ଆଜି କେଡ଼େ ସୁନ୍ଦର ପଣସ ତରକାରୀ ମଣ୍ଡ ମଣ୍ଡିଆ ପକେଇଲା ଆଉ। କହିବ ତମେ। ବୁଝିଲ?
ହଁ।
ଆମର ତାଙ୍କେ।
ଓହୋ, ତମର ତାଙ୍କେ।
ହଁ।
ଏ ଝିଅ, କଣ ହେଲା ସେ କଥା?
କାହିଁକି?
ଆସୁ ଆସୁ ଯୋଉ ପାଣି କଥା କହିଲୁନି, ସିଏ ଆମର ପାଣି ଗାଧୋଉଛି ଆଜି।
କାହାର କଥା ଆଉ ବଢିଆ ଯେତେ ବିଶ୍ୱାସ ନାହିଁ। କଣ ବଢିଆ ବିଶ୍ୱାସ କି ବୋପା ବିଶ୍ୱାସ ଏ ଯେ ମଦ ଖାଉଥିଲା ବିଶ୍ୱାସ, ରାତି ପାଇଁ ଯେ ବାଇପାସ ଅଛି ବିଶ୍ୱାସ ଅଛି କି ନାଇଁ?
ବୁଝିଲୁ?
ବାଇପାସ ସରିବା ବିଶ୍ୱାସ।
କୁଆଡେ ଯାଇଥିଲା, ତାକୁ କିଏ ପୁଣି 100 ଟଙ୍କା ଦେଇଥିଲା। ତ ଗଙ୍ଗା ମାତା ସକାଳୁ ଫୁଲ ପେଟ୍ରୋଲ ପକେଇ ଦେଇଛି।
ସରକାର ଭଲ ବାବୁ ପାଇଲା।
ନାଇଁ, ମୋର ତ ଭଉଣୀ କିଏ ନାହାନ୍ତି, ବୁଝିଲୁ?
ମାଇକିନା ଥିବ।
ହଁ, ମାଇକିନା।
ମାଇକିନା ଥିବ।
ଯାଉ ଆଗ ମୋ ମାଇକିନା କାହା ପାଖକୁ
ଯୋଉ ହରିୟାଣା କହୁଛନ୍ତି, ହରିୟାଣା ମାଇକିନା ପାଖକୁ ସାହୁକାର ଯାଉଛି, ସାହୁକାର ମାଇକିନା ପାଖକୁ ହରିଆ ଆଉଛି।
ହେଲେ ତୋ ପାଖକୁ ସାହୁକାର ମୁଁ ଯାଇଥିଲି କିଲୋ?
ଶିଖଉଛି କି?
ସାହୁକାର ମୁଁ ଯାଉଥିଲି ତୋ ପାଖକୁ?
ନାଇଁ।
ଆଉ ନାଇଁ, କେମିତି କହିଲୁ?
ଶୁଣ, ମାଇକିନା ଧମକାର ଅଛି।
ହଁ। ତୁ ଯୋଉ କଥା କହିଲୁନି, ଆଲୋ ମୋ ମାଇକିନା କାହା ପାଖକୁ ଯାଉଛି ଯାଉ, ମୋର ହେଇକି ଥାଉ।
ଥାଉ ବେଲେ ମୋ ମାଇକିନା କାହା ପାଖକୁ ଯାଉଛ, ମୋର ହେଇକି ଥାଉ। ବେଲେ ଅଣପୁରୁଷ ପୁରୁଷ ପଡ଼ିଆ।
ଆଉ ଅଣପୁରୁଷିଆ ଯଦି ତୋର ଇଚ୍ଛା ଥିବ, ତୋତେ ମୁଁ ରଖିଦେବି ବାନ୍ଧିକି।
କାହାକୁ?
ତୋର ଯଦି କୋଉଠି ଇଚ୍ଛା ଥିବ, ମୁଁ ରଖିଦେବି।
ମନେ ନାହିଁ କି ମୋର ଏଡ଼େ ସୁନ୍ଦର ଷୋଳକ ସୁନ୍ଦର ଗଜା ପିଲାଟା ଅଛି।
ସତେ କି?
ଆଉ?
ହଁ, ହଉ ଶୁଣେ, ସକାଳୁ ଗୋଟେ ପକେଇ ପଳେଇଯାଇଛି। କହିଲେ ଆସିଲା, କହିଲା ସାହୁକାର କଣ କାମ ଅଛି? ମୁଁ ମଣିମାଙ୍କର ସବୁ କାମ କରିବାକୁ କହିଲି, କଲା। ଶେଷରେ ହଳ ବାନ୍ଧିଲା। କହିଲା ଏତେବେଳେ ଯାଇ ଘଟଣା ଆଇନି, ମତେ ବିରକ୍ତ ଲାଗିଲାନି, ଦେ 100। କହିଲା ଆରେ 100 କଣ କରିବୁ? ନା ତିନିଟାକୁ 90 ଟଙ୍କା, 10 ଟଙ୍କା ଚାଖଣା।
ପଳିଚ ନେଇଥିବ।
କେତେ କହିଲା ଶୁଣିଲାନି।
କେତେ ଶୁଣିବନି ବଢିକା ପିଲା ମାଇପ ଚିନ୍ତା ଟିକେ ବି ନାହିଁ। ରାତି ପାରେ 10 ପୂଜା ମାଇପ କରୁଛି, ଶାଳୀ ଚିନ୍ତା ରହିଲା ତାକୁ।
ତା ମା ମାଇପ।
କିସ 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 ଗାଳି କଲ।
ନାଇଁ ଲୋ, ତା ମା ମାଇପକୁ ନମସ୍କାର, ବୁଝିଲୁ? ସେ 100 ଟଙ୍କା ଧରିକି ଯାଇଛି କୋଉଟା ବେନ୍ଧାଳିଆ ନା କୋଉଟା ମିଳୁଛି ବୋଲି।
ଆମ ମାଆକୁ ଗାଳି କଲେ ବା ମାଇପ ତମେ କଣ ଦେଲା ନା ନେଲା?
ମତେ କଣ?
ତା ମାଇପ ତମେ ସାର ମୁତୁ।
ଆଉ ମୁଁ ମୁଁ ନମସ୍କାର କଲି।
ନମସ୍କାର ମୁତୁ। ପାଟିରେ ମୁତୁ।
ମୋ ପାଟି କୋଉଟା, ତା ମୁତ କୋଉଟା ଯେ?
ଆଉ ଗଲା।
ମୁଁ ପଇସା 100 ଟଙ୍କା ଧରିଲା, ତିନି ପ୍ୟାକେଟ ଧରିକି 10 ଟଙ୍କାର ଚାଖଣାରେ ସେପଟେ ନାହିଁ କିଲୋ, ଯୋଉ ବାଗଲ ଗଛ ମାନେ ଯୋଉ ବଡ ବଡ ହୁଡା ଦିଟା, ସେ ତଳେ ସନ୍ଧ୍ୟାରେ ଯୋଉ ପାଣି ଯାଉନି ଚପ ଚପ ହେଇକି କାକେରିଆ ଲାଗିଛି, ଶୋଇଛି ଆଉ। ହଉ, ଯା।
ପାଟ ହରିଆରି ମୋ ନାମ ଆଲା ମୋ ନାମ ପାଟ, ଯେଡ଼େ ଗଲେ ତେଡ଼େ କରଇ ନାଟ। ଆଇ ତାଟି ମୋର ତାବଲା ପେଟ ତାବଲା ପେଟ ତୋର ପାଇଁ ଦାଟେ କରାଇ ହାଟ। ସାଉକାରେ।
ହଁ।
ଦିନ ସରିଲାଣି କି ବେଳେ ବୁଡ଼ିଲାନି, ବଡ଼ କିଏ ହାତ ଧରିଲି ଯେ। ତାବଲା ପେଟ ପଡ଼ିଲା, ଢୋଲ ମାରି ମାରି ସବୁ ତୋ ପାଇଁ ହାତ ଗାଛରେ କଲା, କେବେ ନାଟ କଲା।
କଣ କରିବା ତମା, ଭାଗ୍ୟରେ ଯାହା ଥିବ ତା ହବ। ଆଉ ଯାହା ହେଲେ ତ ଭାଗ୍ୟରେ ଲଟିବି, ସେଇଟା ଫୁଟିଛି, ଫୁଟେଇକି ଚଳା ଆଉ।
ବାପା ମା ଦେଇଛନ୍ତି, ଆଉ କଣ କରିବା?
ଆଉ ବାପା ମାଙ୍କ ହାତ ଟେକେଇ ଦେଇଛି, ସେ ତ ହାତ ଧରିକି ବାହା ହେଇଛି, ତୋ ଗୋଡ ଧରିକି ସଂସାର କରୁଛି, ଆଉ ତାକୁ ଧରିକି ତୁ ଚଳିବୁ ଆଉ।
ମୁଁ ଚଳିବି ଆଉ। ସତ କଥା କହିଲେ ହେ ମୋ ଗୋଡ଼ ଧରିକି ମୋ ସହିତ ଚଳୁଛି, ଦେଖିଲ, ଏମିତି କୁହନ୍ତିନି। ତାଟିଆରେ ଦେଲି ଶୁଖୁଆ ଆଲେ ଶୁଖୁଆ ଭଜା, ଶାଶୁ ଥିବା ଘରେ ଦ୍ୱିତୀୟ ରଜା। ଦିଅର କରେ ମୋ ଚାକିରି ଆଲ କରେ ଚାକିରି, ବିକି ଯାଉଅଛି ମାଇ ପଥରି।
ଏ ଭାଇ ସାହୁକାରେ।
ହଁ।
କି ହଟ ହଟ ଆମର।
କଣ କରିବା କହିବ?
ହଉ, ବେଳ ବୁଡ଼ି ଯାଉଛି।
ହଁ।
ସବୁଦିନ ସାହୁକାର କଣ ଭାଙ୍ଗି ଆମର କିଛି ନାହିଁ।
ନାଇଁ ଲୋ, ମୁଁ ଘାଇଁ ଘାଇଁ କରୁନି। ଆସିଲା ବେଳକୁ ଆଜି 2:30।
2:30।
2:30।
ତମର ଘାଇକି ଆମର ପେଣ୍ଡରେ କିଛି ନାହିଁ।
ହଉ, ହେଲା, ମିଶିକି ଚଳେଇଦେବା ଟିକେ ଆଉ।
ହଁ।
ହଉ ହଉ।
ସଂକ୍ରାନ୍ତି ଯାଉ।
ହଁ।
ଏମିତି ଟାଇଟ୍ କର୍ତ୍ତା ହେଇଛି। 4ଟା ବାଜିଲା, ଭୋକ ଯେ ହେଲାଣି, ଭାଇଟା ଡାକିଦେଲେଣି ମତେ। ଦିନି ନ ପାଇଲ ଘଇତା ବେଲି ମୁଁ ଦିନ ନ ଦେଖିଲି, ଘଇତା ବେଲି ମୁଁ ଦିନ ନ ଦେଖିଲି, ରାତ ଭେଟ ନାହିଁ ଚିହ୍ନି ନ ପାଇଲ ନାନୀ କାକର ଗୁଣମଣି। ବଢିଆ ପଚାର ଦେଇକି ରହୁଛି ନା ବଢିଆ ନା ବଢିଆ ମନ ସମ୍ଭାଳୁନି ଆଉ ଦେଖିଲି ତ ଠକ ଟକ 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 ହଉଛି ଆଉ। ଆରେ କଳାକାନ୍ଦିଆ ବଢିଆ, ତୋତେ ଦେଖିକି ଟିକେ ମୁତିଆରେ ଉଠିବନି, ତୁ ମତେ ତାର ଶିଖି ଦଉଛୁ। ଏ ଏବେ ତ ରଙ୍ଗ ଲାଗିଛି ଇଷ୍ଟିଆ ବଢିଆ ତତେ ଭଲ ତ ଛୁଇଁଲେ HIV ହେଇଛି। କବାଟ କଣାରେ ଆରୁ ଆରୁ କରେ, କବାଟ କଣାରେ ଆରୁ ଆରୁ କରେ, ଅଳପ ମିଶା ନାଇଁ ଚିହ୍ନି ନ ପାଇଲ ତୋର ଗୁଣମଣି। ଦିଅର ଘଇତା ଖାଲି ଖାଲି କଥା, ଦିଅର ଘଇତା ଖାଲି ଖାଲି କଥା, ଆଣିଦେଲେ କଥା ମାରି ଚିହ୍ନି ନ ପାଇଲ କାଲି କାନ୍ତର ଗୁଣମଣି। ସାହୁକାରୀ, I love you.
ନାଇଁ ଲୋ, ମୋର ହଉନି।
हमारा होता है।
ତୁମର होता है, ଆମର होता नहीं है।
आज कुछ कुछ लगता है।
नहीं है, तुमको कुछ कुछ लगता, हमको कुछ होता नहीं।
तुम होता नहीं, तुमको ना भी होता है ना। इधर आओ, इधर आओ।
ଇଏ ଏକା ଦିଅର ଲାଗିଲା।
କିଏ ହଁ।
ଏ ସୁଖୁରିଟା। ଇଏ
ସୁଖୁରିଟା ମୋ ଦିଅର।
ତତେ ମଥାମଣି ଇଏ ଏକା ଦଉଛି।
ଇଆକା ମଥା ମଣି ଆଣି ଯାଉଛି।
ହଁ, ଭଲ ଦିଅର।
କହିଲା ଯେ ଭାଇ, ତମେ ତ ଯୁଆଡ଼େ ଯାଉଛ ମୁଁ ତମର ଅଛି ନା ଆଉ। ମୁଁ କହିଲି ଥାଉ, ମୋର କଣ ଗାଁ ଯାକ ମୋ ଦିଅର ଭଲ ନା। ଭାଇ ତ ଯୁଆଡ଼େ ଯାଉଛି ଯାଉ ଭାଇ, ଏମାନେ ତ ସବୁ ଅଛନ୍ତି ନା?
ହଁ।
ଅଛ ନାଇଁ ରେ? ଅଛ ନାଇଁ କହୁନ କାହିଁ ବଡ଼ ଜଣ। ହେତି।
ହଁ।
ଆମର ପାଖରେ ତାର ଘଇତାରେ ଭାଇ ଗୋଟିଏ ନାଇଁ, ଗାଁ ଯାକ ମୋର ଦିଅର। ତମେ କଣ ଦେଢ଼ଶୁର ହେଥିଲା?
ହଁ।
ଘଇତାରେ ଭାଇ କିଏ ଥାଉ କିଏ ନଥାଉ।
ଇଏ ଥାଉ, ଗାଁ ଯାକ ଦିଅର ଆଉ।
ଗାଁ ଯାକ ମୋର ଦିଅର, ଗାଁ ଯାକ ମୋର ଟାଟା ବାଏ ବାଏ ବାଏ।
ଷ୍ଟାମ୍ପ ପଡୁ।
ଷ୍ଟାମ୍ପ ପଡୁ।
ଆଉ
ହେତି ମୁଁ ସରପଞ୍ଚ ଛିଡ଼ା ହେବି, ମୋର ଖୋଲା ବହି ମନେ ରଖିଥା, ଗୋଟେ ଗୋଟେ ଭୋଟ ଦବ।
ଜାଣିଲୁ, ଗଙ୍ଗା ପାଖକୁ ସମସ୍ତେ ପାପ ଧୋଇବାକୁ ଯାଆନ୍ତି।
ଆଉ ଗଲା।
ଆଉ ଯଦି ଗଙ୍ଗା ଯେତେବେଳେ ପାପ ପାଖକୁ ଯାଉଛି ଧୋଇବାକୁ, ନ ଧୋଇବେ?
ନ ଧୋଇବେ।
ଧୋଇବେ ନା?
ଧୋଇବେ ନା। ମୋ ନାଁଟି ପରା ଗଙ୍ଗା। ଏ ଗଙ୍ଗା ପାଣି ଯଦି ଥରେ ଗାଧଉଛି, ସବୁ ପବିତ୍ର ହେଇଯାଉଛି। ଏମିତି ସେ ଢୋଲିଆର ମଧ୍ୟ।
ଶୁଣେ, ଗୋଟେ ଡାଇଲଗ ଥିଲା।
କଣ?
କଣ ଜାଣିଛୁ?
କଣ?
ପାପ ଧୋଇବାକୁ ସମସ୍ତେ ଗଙ୍ଗା ପାଖକୁ ଯାଆନ୍ତି। ଗଙ୍ଗା ଯେତେବେଳେ ଆପେ ଆପେ ପାପଙ୍କ ପାଖକୁ ଆସିଛି, ପାପ ଧୋଇବନି କେମିତି? ଆଁ? ଆଲୋ ପାପଟା ଧୋଇବ ନା।
କି
ସେଥିପାଇଁ ତୋ ପାଖକୁ ସବୁ ପାପ ଧୋଇବାକୁ ଆସନ୍ତି।
ଆସନ୍ତି।
ଆଉ ଗାଁ ସବୁ ନନ୍ଦୀ କେମିତି ହେବେ?
ସତ କଥା।
ଆମ ନାଁ ଗଙ୍ଗା।
ହଁ।
ତାପ ଧୋଇକି ଆସନ୍ତି ସବୁ।
ତମେ ସତ କଥା କହିଲେ, ଆମେ ତାଙ୍କ କୁଆଡ଼େ ଗଲେ ବା?
କହିଲି ପରା, ସେଇ ଜାଗାରେ ଏକା ଅଛି।
କୋଉ ଜାଗାରେ ଅଛି?
ଯୋଉ ସେ ପାଗଳ ଗଛ ମୂଳେ ଦିଟା ବଡ ହୁଡ଼ା ଅଛି ତା ତଳେ।
ବଡ଼ ଗୁଡ଼ା ଅଛି?
ହଁ, ତୁ ଯାଉ, ତୁ ଦେଖିପାରିବୁ।
କେତେ ଦିନ ଆଇଛି? 6 ମାସର ପିଲାକୁ ଛାଡି ଯାଇଛି।
ସତେ କି?
ଆଉ ତୁ ପେଟ 6 ମାସ ହେଇଛି।
ଏ ସେତେ ଅଧା ଆଉ।
ଅଧା।
ଅଧା ପାଇ ଅଛି।
ଅଧା, ତାର ସବୁ ହାଫ ହାଫ।
ସତେ କି?
ନୋ ଟେନସନ, ଫୁଲ ପେନସନ।
ହେଲେ ନାଇଁ, ବୟସ ଅଛି ଯେ।
ବୟସ ଅଛି, କାନ ପଡ଼ିଆ ତା ଫିଟିବ।
ବୟସ ଅଛି।
ସରକାରୀ।
ହେଲେ ଯା।
ସାହୁ।
ହଁ?
ମୁଣ୍ଡରେ ଘଟଣା ମାରିଛି ହେଲାଣି, କୋଉଠି ଥୋଇବି ସାହୁ ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ସାହୁ, 6 ମାସ ପିଲା ଘରେ ମୁଁ ଥୋଇଛି, ବୁଲି ବୁଲି ଆସୁଛି ଏ ସାହୁ। ଏଇ ତୋର ତ କସି ଯାଉଛି ନା, ଦେଖ ତାକୁ। ହଉ ହଉ ଭାଇ, ହଇ ରେ ହେଇ, ତମ ଶୁଭୁଛନ୍ତି?
ମତେ କଣ ଶୁଭିବ? ଆରେ ତମ ଗୌଡ଼ ଲୋକ ଏଠି ଭୈରବ ଡାକୁଛନ୍ତି।
ଆମର ଗୌଡ଼ 3 କୋଟି 15 5 କୋଟି ହବ, ଜାଣିନା କି?
ଡାକେ ଡାକେ।
ହାଇ ଭାଇ, କୁଆଡ଼େ ଗଲା ବା?
ଏଥର ବାଟକୁ ଆଇଲା।
କାଇଁ ହଉ, କୁଆଡ଼େ ରାସ୍ତା ସରୁନା, କୁଆଡ଼େ ଗଲା ହେ ସାହୁ? କାଇଁ କାଇଁ ଭାଇ?
ଆଲୋ, ତୁ ସିଆଡ଼େ ଗଲା, ତୁ ଇଆଡ଼େ ପଳେଇ।
କି କଥା?
ତତେ ତ ଯୋଉ ବାଟରେ ଗଲି ସେ ବାଟରେ ଯାଇଥିଲି। ତତେ ଯୋଉ ବାଟରେ ଗଲି ସେ ବାଟରେ
ଏ ବାପା ବାପା, ओ my darling, इधर आओ, इधर आओ, इधर आओ। ओहो, ରାସ୍ତା ସରୁନି। ओ मेरी जान प्यार।
ଦେଖିଲୁ?
ମୁଁ ଦେଖିଲି ନା ଦେଖିଲି, ମୁଁ ଆଗ ଜାଣିପାରିଲିନି।
ଦେଖି।
କି ବୁଝିଲା?
ହଉ।
ଏତେ ବଡ଼ ଗୁଡ଼ା ଯେ ମୁଁ ଝୁଣ୍ଟିକି ପଡ଼ିଗଲି।
ହୁଡ଼ାରେ ଝୁଣ୍ଟି ପଡ଼ିଲୁ?
ହଁ।
ହେଲେ ତୁ ମୋଟି ତୁ ମୋଟି ନାଇଁ।
ଦେଖିଲି ନା ଦେଖିଲି? ମୁଁ ଜାଣିନି। ବୋପା, ଜକରା କିଆରେ ପାଦ ଖସିଗଲେ।
ନାଇଁ ଲୋ, ମୋଟି ଲୋକ, ତୁ ଖସି ପଡ଼ିଗଲୁ।
ଖସିଗଲି।
ତେବେ ତୋ ଭଉଣୀ ଆଗେ ଆସି ଆଗ ପଠା।
ପଠେଇଦେବି। ଏ ଭାଇ, ଆଜି ଭଉଣୀ ମଣିଷ ଭାଙ୍ଗି ଯାଇଛି, ବୁଝିଲ? ଆଜି ଯିବେ ଆଉ ଏବେ ଡେଙ୍ଗି ଯାତି ଯା, ମୁଁ ଯାହା କହି ସେ ଯିବ ନା, ତାକୁ ଆଗ କଣ? ନାଇଁ ରେ, ତୁ ତା ତ ଭାଇ ତୋର ପଶୁ। ଯା।
ଏ ଜୁଇ।
ଆଜି ତ ଜାଗତ ହେଇକି ଅଛି ଆଉ।
ଏ ଜୁଇ। ଏ ଜୁଇ।
କି ସାଲା ନା?
ଏ ମା, କାଳିଆ ଭୂତ ଶୋଇଛି ନା ଆମେ।
କାଳିଆ ଭୂତ ନାହିଁ, ସେ ବାଇପାସ ଯାଇ ଯାଇ ତାର ରୂପ ଜବର ହଜି ଯାଇଛି।
ଏ ମା, ଗଳା କେଟି କେଟି ଦଉଛି।
କିଆ ଗଛ ଯେମିତି ପୋଡ଼ି ଦେଲେ କିଆ କଥା ଯେମିତି ହୁଏନି, ସେ ଭଳିଆ ସେମିତି ଦଉଛି ହେଲା।
ଶୁଭୁନି କି ଗଳା କେଟି କେଟି।
ହଉ, ତୁ ପାରିବୁନି। ଚମ୍ପାରାଣୀ, ତୁ ଟିକେ ଯା ଥିଲେ ମା, ଯା। ତୁ ହେଲେ ବେଦନା ରାଣୀ ନା, ଯା।
ଏ ଜୁଇ, ଏ ଜୁଇ, ଜୁଇ।
ତ ଅଣ୍ଟା ପାତା ଟିକେ ଫସିଯିବ ହେଲା।
ଏ ଜୁଇ, ଏ କି ପିଲାର ମୁଡ଼ି ଭାଙ୍ଗି ଯାଉଛି। ଏ କି ବୁଢ଼ା ସାପ ଶୋଇଥିଲା।
ସେ ବୁଢା ସାପ।
ଆଉ ମୁଡ଼ି ଭାଙ୍ଗି ଯାଉଛି।
ତୁ ତ ଚିଟି ସାପ ଭଳିଆ ଦଉଛୁ ତ ବୁଢା ସାପ ଧରିବେ।
ଗିଳି ଦବ ବେଲେ।
ଏ ବାପା, ତୁ କେତେ ଲମ୍ବା, କେତେ କେତେ ମୋଟା ଚିଟି ସାପ।
ବୁଢ଼ା ସାପ ହାତ ହେଲେ ଚାକା ଦେଖେଇ।
ହଉ। ଏ ମା, ଏ ଡୁବୁଡୁ ବାଣୀ, आप जाओ तो।
ଜକଲା କିଆରି ଅଛି।
ହଁ।
ସେଗୁଡ଼ାଟି ଗୋଟେ ମଝିରେ ଅଛି।
ସେଇଠି ଶୋଇଛି
ଟିକେ ଗୁଜି ମାରିଛି।
ହଁ।
ହେଲା।
ଏ ନାନୀ, ମୁଁ ତ ହିଲ୍ ପିନ୍ଧିଥିଲା, ସେ ବିଲକୁ କେମିତି ଯିବି ଲୋ?
ହିଲ୍ ପିନ୍ଧୁଛୁ?
ହଁ।
ଫିଲ୍ ହେଇଯିବ, ଦେଖିକି ଫିଲ୍ କରନା, ଦେଖି ଯାଇ ରାଖି ଯା।
ଆରେ ଖଣ୍ଡିଆ, କଣ ଶୋଇଛୁ ମଦ ପିଇକି? ତୋ ପାଇଁ ବୋଲି ମୁଁ ହିଲ୍ ଖରାପ କରିବି ନା କଣ? ଏ ନାନୀ, ଭାତ ଆଣିଲ ଫିଙ୍ଗି ଦେଲ।
ପାତାଳି ଫେରିଦେବୁ।
ଫିଙ୍ଗି ଦେ। ଇଏ ମଦ ପିଇ ବିଲ ଆଡ଼େ ଶୋଇଛି, କିଏ ଯିବ ତା ପାଖକୁ? ଭିଆ ବିନା କଣ ସିଏ?
ଓ ଭାତ ଫିଙ୍ଗି
ଫିଙ୍ଗି ଦେ ନାନୀ।
ଶିଶୁ ମାରୁଛୁ ନାଇଁ? ହଁ।
ହଁ, 200 ତ କାଉ ହେଲା ଖାଇବ। ଏ
କାଉ ବାବା ଲାଗି ଯାଇଛନ୍ତି।
ଜୋଇ, ଏ ଜୋଇ, ଖାଇବନି କି ବା? ଜୋଇ, ଏ ନାନୀ।
କହ।
ଜୋଇ କଣ ରାଗିଛି ମୋ ଉପରେ?
ତୁ ଏମିତି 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 କାଣ ହଉଛୁ?
ଏ ଜୋଇ ମୋ ଉପରେ ରାଗିଛି ନାନୀ।
ତୋର କେଡ଼େ ସୁନ୍ଦର ରୂପ, ଓହୋ, କେତେ ସୁନ୍ଦର ମୋ ପିଲା ହେଇଛି।
କାଲି ଯାଇଥିଲି ତ ଦିଅର କରି ସେଥିପାଇଁ ରାଗିଥିଲା ଜୋଇ।
ହଁ, ତାହେଲେ ପରେ ଡାକିଦେବୁ ଆଉ।
ଏ ଜୋଇ କହିଲେ ମୁଁ ଯିବିନି।
ନାଇଁ ଲୋ, ତାରେ ଗାଁକୁ ଗଲା ଯେ ଭାଇକି ଡାକିଲେ ସେ ନେଇଥାନ୍ତା। ଆଉ ତ ଆକ୍ସି ଅଛି, ଆକୁଟା ଡାକି ସେ ରାଗିବନି, ରାଗି ଯାଇଛି। ଆଉ ଏ ବାପା, ତୁ ଯାଟି ନା ନଦୀ ପଟେ ଯା, ତତେ ସରକାର ତ ଭୟ କିଏ ନେଇଯିବ ବୋଲି ଆଉ।
ଏ ନାନୀର ଘଇତା ଯାଇ ଖାଇବା।
ବାପା, ଭିତରକୁ ପତାକା ରସବୁ। ହଁ, ଭିତରକୁ ବହୁ ପତାକା ରସବୁ ନା।
ଏ ନାନୀର ଘଇତା ଜୋଇ ଖଣ୍ଡିଆ ରେ ଖଣ୍ଡିଆ। ଏ ବକସରା ମୁଆ ଏତେ କୋଉଠି ପଡିଲେ ଦେଖିଲେ ନାନୀ, ଇଏ ପରା ଜୋଇଟା ଦେଖିଲେ ପୁରା।
ହଁ, ତତେ ଫିଟିବ।
ନାଇଁ ତ।
ତତେ ଫିଟିବ, ତତେ ଫିଟିବ।
ବଡ଼ ନାନୀ ପାଇଁ।
ତତେ ଫିଟିବ ବା।
ବଡ଼ ନାନୀ ପାଇଁ ନା।
ନା, ତତେ ଏକା ଫିଟିବ।
ହବ।
ହଁ।
ହଉ ଦେଖିବା। ଆରେ ବକସରା ମୁଆ ଜୁଇ ଆଉ ବା ଏ ଜୁଇ।
କହିଲ କେତେ ଅଣ୍ଡାରେ ଅଛି ତୋର ଖସିଗଲା ର ଝିଅ, ବାହାରି ପଡିଲା ମା, ବାହାରି ପଡିଲା, ହେଇଗଲା, ହାତ ମାରି ମାରି ଖସିଗଲା, କେତେ ପ୍ରେମ ଏ।
ଏ ଜୁଇ ଆସୁନା ଆ।
ହଉ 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 ହଉ। ଏବେ ଏଇ ତା ମୁଣ୍ଡ ମୁଣ୍ଡ ଖରାପ ହେଇଛି ଶଳା, ଏଟା ଆସ। ଆଜ୍ଞା, କି କଥା ବା ଏ ଗାଁ ନିଜ ତମର ସାଥ ଅଛି ମୋର ଏଠି ଏଟା ଷ୍ଟେରିଂଟା ବୁଝିଲ? ହଁ ଯେ ଭୁଆଶୁଣି ଝିଅମାନଙ୍କ ସହିତ ଏମିତି ଦାଣ୍ଡରେ ହାଟ ହାଟ ପକେଇବ। ହଁ, ଉପରେ ମତେ ଦେଲେ କି ବା ବଢିଆ ଖାଇବା ଖାଇବା ବାହାରିଥିବ, ମୁଁ ଦେଇଥିବ ତାହେଲେ।
ଚିହ୍ନି ପାରିଲ ତମାନେ ଯୋଉ
କାଇଁ ଏ ଗାଁ ସାରା ପଚାରିବା, ତମେ ମଣିଷ ଗୁଡ଼ା କହୁଛ।
ପଚାରିଲ।
ପଚାରିବା।
ପଚାରିଲ।
ଏଇ ବାପା, ଏଇଟା ଆସ, ଆସ, ଇଆଡ଼େ ଆସ ବା। ବାପା, ତମେ ସତ କଥା କହିବ, ଏ ମଣିଷ ଭଳିଆ ଅଛି।
ତମ ବାପା କିଏ?
କିଏ?
ତମ ବାପା।
ଗୋପାଳ କିଷାନ।
ଶ୍ୱଶୁର, ନମସ୍କାର।
ନାଇଁ, ହଉ ବୋପା, ଏ ମଣିଷ ଭଳିଆ ଅଛନ୍ତି, ମଣିଷ ଭଳିଆ ଅଛନ୍ତି। ଠିକ କଥା।
ମନ ପାଇଲା।
ଇଏ ପୁରା କଳା କିଟିକିଟିଆ ହେଇଛି, କିଏ କଲା ଲାଗୁଛି? ଭୂତ ଭଳିଆ ଦଉଛନ୍ତି, ଡରିକିରି ବସିଲେନି। କଣ ହେଲା କି? ହଉ, ଏଠି ଖାଇବା ଆସ।
ଏ ବାବା, 4ଟା 3ଟା ବେଳକୁ କିଏ ଖାଉଛି କିଲୋ? ଏତେବେଳେ ଘଟଣା କରିକି ଯାଉଛ ଯେ।
ହଉ ବା, ଆଉ ଖୋଲିବା ପାଇଁ କହୁଛ ନା କିସ?
ତମେ ଘରେ ଶୋଇ ଖାଇବ, ଦି ତିନିଟା ନେବ ମୋ
ଘରେ ଟଙ୍କାଟେ ଘରେ ଦେଲାନି, କିଛି ନାହିଁ। ହଇଏ ମା, ଘରେ ଚୋର ନାହିଁ କି ଲୁଣ ନାହିଁ। ମୋ ମା ତମକୁ ନାଇଁ ଚିନ୍ତା କରେ, ମତେ ଟଙ୍କାଟେ ମତେ ଯାଏ ଘରେ ଗୋଟେ ମଦ ଖାଇଛି, କାହାକୁ କୋଉଠି ଶୋଉଛି, କୋଉଠି ବୁଝି କିସ କରିବି ମା?
ସାଇ ପଇସା ମାଗି ତମେ ମାନେ ମାଗିକିରି ମୁଳା ଟିକେ ନେଇକି ଚାଲି ସୁକା ପକେଇ ଆବୁଲ ପକେଇ ବେସର
ଏ ରେ ରେ ରେ
ଯାଇନା ଅଛି ମୁଁ ଯାଇ ମୁଁ ଯା ମୁଁ ଯା ଯାଇଛି ମୁଁ ଯା ମୋ ମା ବଳି ପାଇଁ ଅଛି, ମୋ ମା ବଳି ପାଇଁ ପଳେଇବି ବାପା।
ଧାନ ମଝିରେ ମୋ ଏ ପରି ମା ମାନେ ତମ ଘର ମୋ ଘରକୁ ଚାଲିବ।
ଯା ଯା। କିଏ ତତେ କିଏ ପଚାରୁଛି ରେ?
ତମ ଘର ଆଉ ଆଉ ତମେ ତାଳ ପତ୍ର ଦେବିଲ, ଯା ଯା ଯା।
ତତେ କିଏ ପଚାରୁଛି? ଆରେ କେତେ ମା ବଳି ଅଛନ୍ତି ଏଠି? ଯା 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 ରେ ବଡ଼ ଆଜ୍ଞା, କାଣି ଖଣ୍ଡିଆ ବଡ଼ ଆଜ୍ଞା।
ତମ ମାନେ କିଏ? ଏ ମା ବୁଢୀ ଆଇ, ନମସ୍କାର।
ଆରେ ସେ ଉତ୍ପାତ ହେଇନି, ସେ ବୁଢ଼ୀ ଦେଢ଼ ଶାଶୁ।
ଦୂର
ଦେଢ଼ ଶାଶୁ ବୁଢ଼ୀ।
ହେଲା ଏ ମତେ ଲାଗିଲା ଏ
ରେଟ୍ କମି ଯାଉଛି।
ଭାଉଜ।
ଏଇ କିଏ କହୁଛି ବା ଆଇ ବି ଡାକୁଛି, ଆଉ କଣ ମା ବି ଡାକୁଛି? ମା ବି ଡାକୁନା, ଜନ୍ମ କଲା ପର ଲାଗେନି।
ଓହୋ, ମା ଡାକି।
ଆଉ କି କଥା?
ଭାଉଜ ଡାକି, ତମ ଘର ଭାଉଜ ଡାକି।
ଏ ବର୍ଷା ହେଲା, ଖାଇବ ନାହିଁ?
ଓ ଆଉ ଦବ ବୋଲେ କାଇ ଆଉ।
ଦବ ବେଲେ ଖାଇବ।
ଆଉ ଆଉ କଣ ଆଞ୍ଚ ଦବ କାଇ?
ଏଟା କି ଗୋଟେ କଥା? ଏଟା କିସ?
ଆମ ଆଞ୍ଚ ଆଣିଦେଲ।
ତାହେଲେ ହାତରେ ଆଡ଼େ କଲା ଆମର ଭଉଣୀଟା ଟିକେ ଠିଆ ହେଇକି ସବୁ ହସୁଛି ଦେଖେ। ବୋପା, ଏଟା ହାତରେ ଝିଅ, ଏଟା ଏଟା ଆମର ବେନର ଏଟା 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 ଆ ଏଟା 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 ଲେ ମା, ଏଟା ଏଟା ମା ସୁନ୍ଦରୀ, ଏଟା ଏ ମା, ଏଟା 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 ଏଟା।
ଏ ଶଳା ଡାକି ହଉଛି।
ଆ ଏ ବୋପା, ଘଇତା ଲୁଡ଼ା ଆଗ ଘଇତା ଲୁଡ଼ା ତତେ ଫିଟି ହବ ଏଟା। ହଉ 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 ହଉ। ଏଠି ଏ ଗୁଜ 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 ଗୁଜ। ଏ ବଡ଼ ଯେ କୁଆଡ଼େ ଗଲା ସେ? ଏ କନ୍ୟା କୁଆଡ଼େ ଗଲା? ଆରେ କାନେ ଖଣ୍ଡିଆ ବଡ଼ ଆଜ୍ଞା, କହିଲେ ମା, ତୁ କେତେ ସୁନ୍ଦର ହେଇଛୁ, ତତେ ଦେଖିକି ଡରିଗଲା ଲୋ ଝିଅ। ତୋର ମିଲି ମିଲି ଆଖି, ତୋର ଚାହାଣୀ, ତୋର ଭଲ ଥା, ତୋର ସେତିକି କରିଦେ। ଆଉ ଥା ଥା, ହଉ ଠିକ ଅଛି। ନାଟକ ଦବୁ ଦବୁ ନା କିସ ହେଲା ଦବୁନୁ? ଏ ମା ଟଙ୍କା ଦୁଟା ଦେବା ତ ନାହିଁ, ମହାପ୍ରସାଦ ବାଣ୍ଟିବୁନି କିଲା? ସାହୁକାରେ, ମୁଁ କହିଲି ଆଇଛୁ ତ ଟଙ୍କା ଦୁଟା ମହାପ୍ରସାଦ ବାଣ୍ଟେ। ଆମର କେତେ ପିଲା ଅଛି ଦେଖ, କେତେ ବସ ଦେଖ, ଶିବ ପିଲା ଅଛି, ଚଢ଼ିଆ ପିଲା ଅଛି, ବଡ଼ ଚଢ଼ିଆ ପିଲା ଅଛି, ଆମର ଗାଡ଼ି ଡ୍ରାଇଭର ଅଛି, କେତେ ପ୍ରସାଦ ଖାଇବା ଜଗିଛନ୍ତି। କାହିଁ ତୁ ଘରକୁ ଡାକିଦେବି ନା? କିଏ କିଏ ଦେବି ଦେବି। ହଉ, ଆଉ ତତେ ଦେଖିବ ଡରିକି ପଳେଇଲା। ଘରୁ ପଳେଇଲା। ଅରେ ବଡ଼ ଆଜ୍ଞା, କାନ ଖଣ୍ଡିଆ ବଡ଼ ଆଜ୍ଞା, ଏ ବଡ଼ ଆଜ୍ଞା।
ଏଇ ଏ ଦାଣ୍ଡ ହାତ କରୁନି ଲୋ, କଣ ଆଣିଛ କାଇ?
କେଡ଼େ ସୁନ୍ଦର ମାଇ ପାଣିଛି ଦେଖେ।
ହଁ, ଦେଖିଲେ।
ୟା ତୁ ଦେଖେ ରେ।
ଦେଖିଲେ।
ତତେ ଫୁଟି ହବ ରେ।
আমরা ସମସ୍ତ କୁଆଡ଼େ ପଳେଇ ଆଉ।
ଦେଖେ ଦେଖେ, ତୋ ରାଜାକୁ ଦେଇ ଡାକେ, ରାଜାକୁ। ରାଜା ରେ, ରାଜା ତତେ ଆଣିଛି ଦେଖେ, ରାଜା ତତେ ଆଣିଛି ଦେଖେ।
ରାଜା ରାଜା। ତା ଦିଲରେ ବସିବ ବାଜା।
ବୋଉ ପିଲା ଆଣିଛି ଦେଖେ। ଥା ଏଠି ଥା। ଏ ଭାଇ, ବଇ ପଡୁ, ବଇ ପଡୁ। ଏଟା ଏଟା ଏଠି ମୋ ପିଲା ପାରୁ। କାନେ କନେ ବଡ଼ କେମିତି ଦେଲେ ହବନି, ଆଉ ଯେମିତି ପାଣି କାଢି ସେମିତି ପାଣି କାଢି ଅଛି। ଖାଇବା କଥା କଲି ଆଜି ହେଇଯାଉ। ଆରେ ପିତଳ ମାଟିଆ ମୋ ତଳକୁ ଆଇଲା ମାଟିଆ ଗୋଡ଼ ତଳକୁ।
ଏ କୁନ୍ତି ବେଟା ଘର ବସୁ କେତେ ଆଗଲ।
ଏମିତି ଅଛି, ମୁଁ ଚାଲିଲେ ଚାଲିଲେ ପଛରେ ଗୋଡେଇ ପାଇଁ ଦାଣ୍ଡରେ, ବୁଝୁଛନ୍ତି? ଏବେ ଦେଖିବ କି? ଦେଖିବ କି? ପ୍ରମାଣ ଦେଖେଇଦେବି। କେତେ ଜଣ ବଇଛନ୍ତି, କେତେ ଜଣ ବଇଛନ୍ତି ସବୁ ଆଇବେ।
କାହିଁକି ଏଟା ତ ହୁଏ ମୋ ଭାଇ ତାକୁ।
ନାଇଁ, ଆଗକୁ ବାହାର କରୁଛି ରୋଡ ମୁହଁ ଥିବା ପାଇଁ ରୋଡ। ଆରେ ଏ ଜଣେ ପରେ ଖାଇତା, ଜଣେ ପରେ ଖାଇତା, ଶୁଖିଲା ଖାଇବ ନା ପଖାଳ ଖାଇବ, ପେଟ ଖାଉ ଖାଉ।
ହଁ।